ନା, ଉତ୍ତେଜିତ ଡ୍ରେସ୍ ପିନ୍ଧିବା ଉଚିତ ନୁହଁ। ଏଭଳିଆ ଡ୍ରେସ୍ ପିନ୍ଧିବା ଉଚିତ ନୁହଁ। ଦେଖିଲେ ମନ ଟେମଟେଡ ହେଇଯିବ, ଉତ୍ତେଜିତ ହେଇଯିବ, ରିଆକ୍ସନ୍ ହେବ। ସେଥିପାଇଁ ଶରୀରକୁ ଯେତେ ଘୋଡ଼େଇକି ରଖିବ ବଢ଼ିଆ ହେବ। ନାଇଁ, ସାରା ବିଶ୍ୱରେ ଯେଉଁଠିକି ଯିବ ସବୁ ମଡ଼ର୍ଣ୍ଣାଇଜ୍, ହୋଟେଲରେ ବାର ଡ୍ୟାନ୍ସ ସବୁ ହେଉଛି। ଆମ ଓଡ଼ିଶାରେ କାହିଁ ହେବନି? ସାରା ଭାରତବର୍ଷର ସବୁ ପ୍ରଦେଶରେ, ସବୁ ସିଟିରେ, ମୁଁ ବିଶ୍ୱ ବହୁ ଦେଶ ଯାଇଛି, ପ୍ରତି ହୋଟେଲରେ ସେଥିରେ କିଛି ଆପତ୍ତି ନାହିଁ, କୌଣସି ଅସୁବିଧା ନାହିଁ। ଯେଉଁମାନେ ଡ୍ୟାନ୍ସ କରୁଛନ୍ତି ତାଙ୍କ ପରିବାରକୁ ଚଳେଇ ପାରିବେ। ଏ ଯୁବକମାନେ ଅତି ଉତ୍ତେଜିତ ହେଇ କିଛି କାର୍ଯ୍ୟକୁ ହାତକୁ ନେବେନି, ମନୋରଞ୍ଜନ ଭିତରେ ସମୟ ଦେବେ, ସବୁଆଡ଼ିକି ଭଲ ହେବ। କିନ୍ତୁ ଅତ୍ୟଧିକ ଡ୍ରିଙ୍କ କରି ଅତ୍ୟଧିକ ନଙ୍ଗୁଳି ଡ୍ୟାନ୍ସ ଆମେ କେବେ ସୁଯୋଗ ଦେବୁନି। ନା, ଉତ୍ତେଜିତ ଡ୍ରେସ୍ ପିନ୍ଧିବା ଉଚିତ ନୁହଁ। ଏଭଳିଆ ଡ୍ରେସ୍ ପିନ୍ଧିବା ଉଚିତ ନୁହଁ। ଦେଖିଲେ ମନ ଟେମଟେଡ ହେଇଯିବ, ଉତ୍ତେଜିତ ହେଇଯିବ, ରିଆକ୍ସନ୍ ହେବ। ସେଥିପାଇଁ ଶରୀରକୁ ଯେତେ ଘୋଡ଼େଇକି ରଖିବ ବଢ଼ିଆ ହେବ। ଇଣ୍ଡିଆର ସବୁଠି ବୁଝୁଛନ୍ତି, ଭୁବନେଶ୍ୱରରେ, ଓଡ଼ିଶାରେ ସବୁଠି ବୁଝୁଛନ୍ତି। ଯଦି କରାଗଲା କିଛି ଅସୁବିଧା ନାହିଁ। ଲୋକ ଆଜିକାଲି ବହୁତ ଡେଭଲପ୍ କଲେଣି, ପାଠଶାଠ ପଢ଼ିକିରି ବିଦେଶ ଯାଇକିରି ସେମାନେ ଚାହାନ୍ତି ମନୋରଞ୍ଜନ। ମନୋରଞ୍ଜନ ପାଇଁ ଇଏ ଗୋଟେ ପାର୍ଟ, ଯଦି କରାଗଲା କିଛି ଅସୁବିଧା ନାହିଁ। ଧନ୍ୟବାଦ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।